ଦେଖୁଛନ୍ତି କେତେ ବଢ଼ିଆ ସାଉଣ୍ଡ ହେଉଛି ନା? ପୁରା ଏକଦମ ଉପରଟା କ୍ରିସ୍ପି ହେଇଛି ଆଉ ପୁରା ହୋଲ୍ ଦେଖୁଛନ୍ତି। ମାନେ ଏଇଟା ହେଉଛି କଦଳୀ ରୋଲ୍ ଭଜା, ବଢ଼ିଆ ଲାଗେ। ସେଥିପାଇଁ ଗୋଟେ ବେଟର ତିଆରି କରିବା। ବେସନ ଏଠି ନେଲି ମୁଁ 3 ଟେବୁଲ୍ ସ୍ପୁନ୍ ବେସନ ସହିତ ଏଠି 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପଡ଼ିବ। ଆଉ ସେଥିରେ ମୋ ପାଖରେ ଥିଲା ଅଦାର ଏମିତି ଗୁଣ୍ଡ ମିଳୁଛି ଆଜିକାଲି, ନହେଲେ ଆପଣ ଅଦା କୋରିକି ଦେବେ, ନହେଲେ ପେଷ୍ଟ ଦେଇପାରିବେ। ଚିଲି ଫ୍ଲେକ୍ସ ଏଠି ପକାଇଲେ, ନହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି ଧନିଆ 1 ଟି ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍, 1/4 ଟି ସ୍ପୁନ୍ ଗରମ ମସଲା। ଆଉ ସେଥିରେ ଗୋଟା ଜିରା ବି ପଡ଼ିବ। ଜୁଆଣି ଟିକେ ହାତ ଦଳିକି ପକାଇବେ, ବଢ଼ିଆ ଟାଇପ୍ର ବାସ୍ନା ଆସିବ। ରାଶି 2 ଟି ସ୍ପୁନ୍ ଆସି ପଡ଼ିଲା। କସୁରୀ ମେଥି ଏଠି ପଡ଼ିଲା। ହଳଦୀ ଟିକେ କଲର୍ ପାଇଁ ପଡ଼ିବ। ଲୁଣ ଟେଷ୍ଟ ପାଇଁ ପଡ଼ିବେ। କେତେ ପଡ଼ିବ ପଡ଼ ଲୁଣ ଆପଣ ଚାଖିବେ, ସେ ଅନୁସାରେ ପକାଇବେ। ଆପଣ ଧନିଆ ପତ୍ର ଥିଲେ ବି ପକାଇ ପାରିବେ। ପୋଦିନା ପତ୍ର ପକାଇବେନି, କିନ୍ତୁ ଭୃଷୁଙ୍ଗା ପତ୍ର ଟିକେ ଥିଲେ ପକାଇଦେବେ। ଏଇ ଟାଇପ୍ର ସବୁ ପଡ଼ିଲା ପରେ ଗୋଟେ ବଢ଼ିଆ ଟାଇପ୍ର ବହଳିଆ ବଢ଼ିଆ ଏକଦମ ଏଇଟା ହେବ। ମୋଟେ ପାଣିଆ କରିବେନି, ତାକୁ ରଖିଦେବେ। ଚାଉଳ ଆମର ଅବଜର୍ଭ କରିବ ମାନେ ପାଣିଟାକୁ। ଏବେ ଗୋଟେ କଦଳୀକୁ ଧୋଇ ଦେଇଥିଲି, ତାକୁ ଚୋପା ଛଡ଼େଇଦେଲି। ତାପରେ ସେଇ ପିଲରେ ଯେଉଁ ଯାହିରେ ଚୋପା ଛଡ଼ା ହେଲା, ସେ ପିଲରେ ବି ଏମିତି ମୋଟା ମୋଟା ଟାଇପ୍ର ଏଇଟା ସରୁ ସରୁ ପାତଳା ପାତଳା ବାହାରିଲା। ଗୋଟେ ଥାଳିରେ ଟିକେ ହଳଦୀ ପାଣି ରଖିଥିଲି, କାରଣ କଦଳୀଟା କଳା ପଡ଼ିଯିବ, ସେଇ ହଳଦୀ ପାଣିରେ ରଖିଦିଆହେଲା। ସେପଟେ ବେଟରଟା ବି ବଢ଼ିଆ ଟାଇପ୍ର ବସିଯାଇଛି। ଏବେ ଗୋଟେ ପିସ୍ ଆଣିକିରି ଏମିତି ବହଳିଆ ଭଳିଆ ଲଗେଇଦେବେ। ତାପରେ ଆସ୍ତେ ଆସ୍ତେ ଫୋଲ୍ଡ କରିବେ। ବହୁତ ଇଜିରେ ଫୋଲ୍ଡ ହେବ, କାରଣ ପାତଳା ପାତଳା ଆମର ଏଇଟା ହେଇଛି ତ କିଛି ଖୋଲିବନି। ଏଇ ଟାଇପ୍ର ଫୋଲ୍ଡ ହେବ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ହୋଲ୍ ଟାଇପ୍ର ହେଇଛି ନା? ଏମିତି ତ କଦଳୀ ଭଜା ଆପଣମାନେ ଖାଉଛନ୍ତି, କିନ୍ତୁ ଏଇ ଟାଇପ୍ର କେବେ କରିନଥିବେ। ଏତେ ଟେଷ୍ଟି ଲାଗେ, ଭିତରଟା ବି ବଢ଼ିଆ ଟେଷ୍ଟ ଲାଗେ, ଉପରଟା ପୁରା ଏକଦମ କ୍ରିସ୍ପି ହୋଇଥାଏ। ଏଇ ଟାଇପ୍ର ଫୋଲ୍ଡ କରିଦେବେ, କିଛି ଇଜିରେ ଫୋଲ୍ଡ ହେଇଯିବ। ସବୁଗୁଡ଼ା ଫୋଲ୍ଡ ହେଇଯାଇଛି। ବହୁତ ଶୀଘ୍ର ବି ଏଇଟା ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। ସେ ବେସନଟା ଟିକେ ବସିଯାଇଛି, ଏବେ ତାକୁ ଟିକେ ପାଣିଆ କରାଯିବ। ପାଣିଆ କରିଦେଲେ ଏଇଟା ବଢ଼ିଆ ଟାଇପ୍ର ଉପରେ କୋଟିଂଟା ହେବ। ଏଇ ଟାଇପ୍ର କଲା ପରେ ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେଉଁ ତେଲ ଆପଣ ନେଇପାରିବେ। ପୂଜା ବ୍ରତରେ ତ ଆମେ ରିଫାଇନ୍ ତେଲ ଖାଉ, ଏମିତି ରିଫାଇନ୍ ତେଲ ନେଇକି କରିପାରିବେ, ନହେଲେ ସୋରିଷ ତେଲ, ଖାଲି ଦିନରେ ସୋରିଷ ତେଲ ଦେଇ କରିପାରିବେ। ସେଇ ଯେଉଁ ବେଟରରେ ଗୋଳ ଉପରଟାକୁ ଟିକେ ମାନେ କୋଟ୍ କରିଦେବେ। ଦେଇକି ୟାକୁ ମିଡ଼ିୟମ୍ ତେଲ ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ ନହେଲେ ଧିମା ନିଆଁରେ କରିବେ ଯେ କଦଳୀଟା ଭିତରଟା ବି ସିଝିବ ଆଉ ଭିତରଟା ବି ତେଲ ଯାଇକି ବଢ଼ିଆ ଟାଇପ୍ର ଟେଷ୍ଟ ଆସିଯିବ, ଆଉ ଉପରଟା ବି ବହୁତ ବଢ଼ିଆ କୁର୍କୁରା ଟାଇପ୍ରଟା ହେଇଯିବ। ଏଇ ଟାଇପ୍ର 10 ମିନିଟ୍ ପରେ ଟିକେ ଓଲଟେଇ ଦେବେ। ଏମିତି ଓଲଟା ପଲଟା କରିଦେବେ। କଲେ ଏକଦମ ଧିମା ଆଞ୍ଚରେ କଲେ ବଢ଼ିଆ ଏଇଟା ହେବ। ହାଇ ଫ୍ଲେମ୍ରେ କରିବେନି, ନହେଲେ ମୋଟେଟା ଭଲ ହେବନି, ଭିତରଟା କଞ୍ଚା ରହିବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ପରଫେକ୍ଟ ଟାଇପ୍ର ହେଇଛି। ହୋଲ୍ଟା ବି ଦେଖାଉଛି କେତେ ବଢ଼ିଆ, ଖୋଲିକି ବି ଦେଖାଉଛି। ପରଫେକ୍ଟ ଟାଇପ୍ର କଦଳୀ ଭଜା କେବେ କରିନଥିବେ, ଯଦି ନ କରିଥିବେ କରନ୍ତୁ, ଯଦି କରିଥିବେ ଠିକ୍ ଅଛି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।